ସଞ୍ଜୁ ସାମସନଙ୍କ ବଡ଼ ବୟାନ। ମ୍ୟାଚ୍ ହାରିବାରୁ ଯଶସ୍ୱୀ ଜୟସ୍ୱାଲଙ୍କୁ ଗାଳି କଲେ ସଞ୍ଜୁ। କହିଲେ ଏପରି କଥା ଯାହାକୁ ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏପରି କ'ଣ କହିଲେ ସଞ୍ଜୁ ସାମସନ, ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ବୋଲିଂ ଏବଂ ପରେ ବ୍ୟାଟିଂରେ ସାମ୍ କରନଙ୍କ କମାଲ। ଅଧିନାୟକ ସାମ୍ କରନଙ୍କ ଅଧିନାୟକତ୍ୱ ଇନିଂସ ବଳରେ ପଞ୍ଜାବ କିଙ୍ଗସ୍ ଆଇପିଏଲ୍ର 65ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି। ଗୌହାଟୀର ବର୍ଷାପରା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ୍ସ 9 ୱିକେଟ୍ ହରାଇ 144 ରନ୍ କରିଥିଲା। ରିୟାନ ପରାଗ 48 ରନ୍ କରିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ 28 ରନ୍ କରିଥିଲେ। ଏହାର ଜବାବରେ ପଞ୍ଜାବ କିଙ୍ଗସ୍ ସାମ୍ କରନଙ୍କ 41 ବଲ୍ରୁ 63 ରନ୍ର ଅପରାଜିତ ଇନିଂସ ବଳରେ 18.5 ଓଭରରେ 5 ୱିକେଟ୍ ହରାଇ ଏହି ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଥିଲା। ତେବେ ମ୍ୟାଚ୍ ଶେଷ ହେଲା ପରେ ସଞ୍ଜୁ ସାମସନ ଲଗାତାର ଚତୁର୍ଥ ପରାଜୟକୁ ନେଇ ବିରକ୍ତି ଭାବ ପ୍ରକାଶ କରିଥିଲେ। ସେ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ, ଆମ ଦଳ ବ୍ୟାଟିଂରେ ଭଲ ପ୍ରଦର୍ଶନ କରୁନାହିଁ। ଆମେ 20 ରନ୍ ସର୍ଟ ଥିଲୁ, ଯେଉଁଥିପାଇଁ ଆମେ ଏହି ମ୍ୟାଚ୍କୁ ହାରିଗଲୁ। ଏହାପରେ ସେ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଥିଲେ। ସେ କହିଥିଲେ, ଯଶସ୍ୱୀ ଜୟସ୍ୱାଲ ଲଗାତାର ଫ୍ଲପ୍ ସାବ୍ୟସ୍ତ ହେଉଛନ୍ତି, ଯେଉଁଥିପାଇଁ ଆମର ଓପନରମାନେ ପାୱାର ପ୍ଲେରେ ଭଲ ଫାଇଦା ଉଠାଇ ପାରୁନାହାନ୍ତି।